ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ତାମ୍ପରକଇଠା ଗ୍ରାମରେ ସ୍ନାନ କରିବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଦୁତିକା ଶବର ନାମକ ଜଣେ 33 ବର୍ଷୀୟା ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ସକାଳୁ ସକାଳୁ ନିକଟସ୍ଥ ଗାଁ ବନ୍ଧକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଗୋଡ଼ ଖସି ବୁଡ଼ି ଯାଇଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ସ୍ୱାମୀ ଉଦ୍ଧବ ଶବରଙ୍କ କହିବା ପ୍ରକାରେ ତାଙ୍କ ପ୍ରକୃତ ଗାଁ କିଞ୍ଚିଲିଙ୍ଗି ନିକଟସ୍ଥ ତିଲି ବୋଲି ସୂଚନା ରହିଛି। କାମ ଅନ୍ୱେଷଣରେ ସେ ପରିବାର ସହିତ ଏହି ଗାଁରେ ରହୁଥିଲେ। ତାଙ୍କର ଗୋଟିଏ 5 ବର୍ଷର ପୁଅଟିଏ ରହିଥିବା ବେଳେ ଦୁତିକାଙ୍କ ଏଭଳି ଅକାଳ ମରଣ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଖବର ପାଇ ଗାରାବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଅନୁସନ୍ଧାନ କରିବା ପରେ କେସ୍ ନମ୍ବର 2/25ରେ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏହା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ତଦନ୍ତକାରୀ ଅଧିକାରୀ ସବ୍ ଇନ୍ସପେକ୍ଟର ଅମର ପ୍ରସାଦ ମିଶ୍ର ଆଜି ଅପରାହ୍ନ 4ଟା ସମୟରେ ସୂଚନା ପ୍ରକାଶ କରିଛନ୍ତି।
ଭାଇ?
ଶଙ୍କର ଶବର ଆଜ୍ଞା।
ହଁ, କେଉଁ ଗାଁ?
ତିହିଡ଼ି।
ଗାରବନ୍ଧ ଥାନା କି? ଆଚ୍ଛା, ଇଏ କ'ଣ ମାନେ କେମିତି କ'ଣ ହେଲା ସ୍ତ୍ରୀଙ୍କର? ସ୍ତ୍ରୀଙ୍କ ନାଁ କ'ଣ କି?
ଜ୍ୟୋତିକା ଶବର।
ଜ୍ୟୋତିକା ଶବର। ହଁ, ସେ କ'ଣ କେମିତି କ'ଣ ଇଏ ହେଲା?
ସକାଳେ 4ଟା ଅଧେ ଗାଧୋଇବା ଯାଇଥିଲା।
ହଁ।
ସେଠି ଗାଧୋଇବା ଗଲା ପରେ ସେ ଗୋଡ଼ ଖସିକି ପୋଖରୀରେ ବୁଡ଼ି ମରିଗଲେ।
ହଁ, ତମେ କେମିତି ଜାଣିଲ ଖବରଟା?
ଖବରଟା ଗୋଟେ ଆସିଥିଲା, ବୁଢ଼ା ଥିଲା ସେଠି।
ହଁ।
ସେ ଆସିଲା ମୋ ଖବର। ତାପରେ ମୁଁ ଯାଇକି ଉଠେଇକି ଆଣିଲି, ଦେଖିଲା ବେଳକୁ ତାକୁ ହୋସ୍ ନଥିଲା।
ହଁ, ଘରକୁ ଆଣିଲା ବେଳକୁ ତାଙ୍କ ଇଏ
ଡକ୍ଟର ଦେଖାଇଲେ ଏଠି ନାଇଁ, ତାର ଇଏ ନାଇଁ, ଆଉ ନିଶ୍ୱାସ ନାଇଁ ବୋଲି କହିଲେ।
ହଁ।